ମହାରାଷ୍ଟ୍ରରେ ଡିସେମ୍ବର 5ରେ ମହାୟୁତି ସରକାର ଗଠନ ହୋଇଥିଲା। ଏହାର 9 ଦିନ ପରେ ଅର୍ଥାତ୍ 14 ତାରିଖରେ କ୍ୟାବିନେଟ ସମ୍ପ୍ରସାରଣ କରାଯିବ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଏନେଇ ଆଲୋଚନା କରିଥିବା ଜଣାପଡ଼ିଛି। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି ଯେ ଡିସେମ୍ବର 14ରେ କ୍ୟାବିନେଟ ସମ୍ପ୍ରସାରଣ ହେବ, ମନ୍ତ୍ରୀମାନଙ୍କର ଶପଥ ଉତ୍ସବ ଅନୁଷ୍ଠିତ ହେବ। ତେବେ ବିଭାଗ ଆବଣ୍ଟନ ନେଇ ଏବେ ନିଷ୍ପତ୍ତି ହୋଇନାହିଁ। କ୍ୟାବିନେଟ ଗଠନ ଫର୍ମୁଲା ସ୍ଥିର ହୋଇସାରିଛି। ଏହା ପୂର୍ବରୁ ଫଡନାଭିସ୍ ବୁଧବାର ବିଳମ୍ବିତ ରାତିରେ ଶାହାଙ୍କୁ ଭେଟିଥିଲେ। ଅଜିତ ପାୱାର ଗୁରୁବାର ଶାହାଙ୍କୁ ସାକ୍ଷାତ କରିଛନ୍ତି। ତେବେ ଶାହା ଫଡନାଭିସଙ୍କ ସାକ୍ଷାତ ବେଳେ ମନ୍ତ୍ରିମଣ୍ଡଳ ଫର୍ମୁଲା ପ୍ରାୟତଃ ସ୍ଥିର ହୋଇଯାଇଛି। ଏହା ଚୂଡ଼ାନ୍ତ ଅନୁମୋଦନ ହାସଲ କରିପାରେ। ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ପଦ ଆବଣ୍ଟନ ଫର୍ମୁଲା ଚୂଡ଼ାନ୍ତ ହୋଇଥିବା କୁହାଯାଉଛି। ଏହା ଅନୁସାରେ ବିଜେପିକୁ 20, ଶିବସେନାକୁ 12 ଓ ଏନ୍ସିପିକୁ 10 ମନ୍ତ୍ରୀପଦ ମିଳିପାରେ। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମୋଟ 43 ମନ୍ତ୍ରୀ ହୋଇପାରନ୍ତି। ଏହା ପୂର୍ବରୁ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ମହାୟୁତି ସରକାରରେ ଉପମୁଖ୍ୟମନ୍ତ୍ରୀ ଥିବା ଫଡନାଭିସଙ୍କ ପାଖରେ ଗୃହ ମନ୍ତ୍ରଣାଳୟ ରହିଥିଲା। ସେ ଏବେ ଏହାକୁ ଛାଡ଼ିବାକୁ ଚାହୁଁନଥିବା ବେଳେ ସିନ୍ଦେ ଏହାକୁ ଦାବି କରୁଛନ୍ତି। ତେଣୁ ଗୃହ ମନ୍ତ୍ରଣାଳୟକୁ ନେଇ ବିବାଦ ରହିଥାଇପାରେ। ବିଜେପି ଗୃହ, ରାଜସ୍ୱ, ଉଚ୍ଚଶିକ୍ଷା, ଆଇନ, ଶକ୍ତି, ଗ୍ରାମୀଣ ବିକାଶ ବିଭାଗ ନିଜ ପାଖରେ ରଖିବାକୁ ଚାହୁଁଛି। 2 ଦିନ ପୂର୍ବରୁ ଅର୍ଥାତ୍ ମଙ୍ଗଳବାର ରାତିରେ ମୁଖ୍ୟମନ୍ତ୍ରୀ ଫଡନାଭିସ୍, ଦୁଇ ଉପମୁଖ୍ୟମନ୍ତ୍ରୀ ସିନ୍ଦେ ଓ ପାୱାର ପ୍ରାୟ ଦେଢ଼ ଘଣ୍ଟା ଧରି ବୈଠକ କରିଥିଲେ। ଏହି ବୈଠକରେ ମନ୍ତ୍ରିମଣ୍ଡଳ ଗଠନ, ବିଭାଗ ଆବଣ୍ଟନ, ବିଭିନ୍ନ ଜିଲ୍ଲା ପ୍ରଭାରୀ, ନିଗମ ଅଧ୍ୟକ୍ଷ ନିଯୁକ୍ତି ଉପରେ ଚର୍ଚ୍ଚା ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।